ଯାଉଛେ। ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ।
ସେଥିପାଇଁ ସେମାନେ ପିଲାବେଳୁ ପକେଇଲେ ନାହିଁ।
ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ଯେତିକି ଆସିଛନ୍ତି, ବ୍ଲକ ଏଜୁକେସନ ଅଫିସର ଏବଂ Doctor D K Mohanty, tourist officer, Satyabadi Pati, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଆସି ପର୍ଯ୍ୟାୟକ୍ରମେ ଏହି ମହାନ ପୁରୁଷଙ୍କୁ ଆପଣମାନେ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରନ୍ତୁ, ଯିଏକି ସ୍ୱାଧୀନତା ପାଇଁ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କର ପୁଣ୍ୟତିଥି। ସେଇ ଶୁଭ ଅବସରରେ ଆମେ ଆଜି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା। ଆପଣମାନେ ସମସ୍ତେ ଆସନ୍ତୁ, ପର୍ଯ୍ୟାୟକ୍ରମେ ଏହି ମହାପୁରୁଷଙ୍କୁ ଆମେ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା।
ସହୀଦ ଲକ୍ଷ୍ମଣ ନାୟକଙ୍କ 82ତମ ଶ୍ରାଦ୍ଧ ଦିବସ ପାଳିତ। ନମସ୍କାର, ମୁଁ ରାମଦାସ, ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଚ୍ୟାନେଲର ଅପଲୋଡ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ରାୟଗଡ଼ା ଜିଲ୍ଲା ସଦର ମହକୁମା କୋରାପୁଟ ରାୟଗଡ଼ା ଜାତୀୟ ରାଜମାର୍ଗ ଶାସ୍ତ୍ରୀ ନଗରଠାରେ ଅବସ୍ଥାପିତ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସହୀଦ ଲକ୍ଷ୍ମଣ ନାୟକଙ୍କ 82ତମ ଶ୍ରାଦ୍ଧ ଦିବସ ଜିଲ୍ଲାସ୍ତରୀୟ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ଭାସ୍କର ଚନ୍ଦ୍ର ରଇତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ରାୟଗଡ଼ କଲ୍ୟାଣୀ ସଂଘମିତ୍ରା ଦେବୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାୟଗଡ଼ ସୁଦୀପ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଳନ୍ଧର ପୁଷିକା, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବରିଷ୍ଠ ନାଗରିକ ସତ୍ୟବାଦୀ ପତି, RSW ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଶାସ୍ତ୍ରୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସହୀଦ ଲକ୍ଷ୍ମଣ ନାୟକ ଯୁବକ ସଂଘର ସଭାପତି ଓ ଯୁବକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷାବିତ୍ ଡକ୍ଟର ମହାନ୍ତି ନିଜର ବକ୍ତବ୍ୟରେ ସହୀଦ ଲକ୍ଷ୍ମଣ ନାୟକଙ୍କ ଅତୁଳନୀୟ ଅବଦାନ ଓ ସଂଗ୍ରାମ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ଜିଲ୍ଲାପାଳ ମହୋଦୟ, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ମିଡ଼ିଆ ଫ୍ରେଣ୍ଡସ୍, ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ବନ୍ଧୁଗଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ମନ୍ତ୍ରରେ ଯିଏ ନିଜକୁ ଭୂଷିତ କରିଥିଲେ ସେ ହେଉଛନ୍ତି ଏ ମାଟିର ବୀର ଯବାନ ସହୀଦ ଲକ୍ଷ୍ମଣ ନାୟକ। ସ୍ୱାଧୀନତା ସଂଗ୍ରାମ ତାଙ୍କର ଯେଉଁ ଯୋଗଦାନ ଥିଲା, ତା ପୂର୍ବରୁ ସେ ଜଣେ ସାମାଜିକ ବିପ୍ଳବୀ ଥିଲେ। ଗୋତି ପ୍ରଥା, ଜାତି ପ୍ରଥା ବିରୁଦ୍ଧରେ ଲଢ଼େଇ କରୁଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ ଦେଇ ଯେତେବେଳେ ମାଥିଲି ଥାନା ଘେରାଉ ହେଇଥିଲା, ତାଙ୍କୁ ଜି ରାମୟା ହତ୍ୟାକାଣ୍ଡ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ତାଙ୍କୁ ମାର୍ଚ୍ଚ 29, 1943 ମସିହାରେ ଫାଶୀ ଦିଆଯାଇଥିଲା। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ବାର୍ତ୍ତାକୁ ଆମେ ଆଗକୁ ନେବାକୁ ପଡ଼ିବ। ପିଲାମାନେ ଆଗେଇ ବଢ଼, ଭାରତ ଗଢ଼। ଧନ୍ୟବାଦ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ, ପ୍ରାକ୍ଷେପକ ପୀତବାସ ବିଶ୍ୱାଳ, ରାଜସ୍ୱ ସହାୟକ ଭବାନୀ ଶବର, ଗ୍ରନ୍ଥାଗାରିକ ଡମରୁଧର ପଣ୍ଡା, ବରିଷ୍ଠ କ୍ଷିପ୍ର ଲେଖିକା କୁମୁଦିନୀ ମିଶାଲ, ସଞ୍ଚାଳକ ସମ୍ରାଟ ସାହୁ, ସୁଭାଷ କେରକେଟା, ଗ୍ରନ୍ଥାଗାରିକ ଶ୍ରୀକାନ୍ତ ବିଶ୍ୱାଳ, ରାଜେନ୍ଦ୍ର ଦୋରା ଯୋଗଦାନ କରିଥିଲେ। ଶାସ୍ତ୍ରୀନଗର ଓ RSWC ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, TV7 Odisha. ଖବରକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।